ୟୁକ୍ରେନରେ ଫସି ରହିଥିବା 9 ବାଂଲାଦେଶୀଙ୍କୁ ଉଦ୍ଧାର କଲା ଭାରତ। କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। ପୁଣି ଥରେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ସରକାର ଦେଶରେ ବିସ୍ତାର କରୁଛନ୍ତି ଘୃଣା ଓ କ୍ରୋଧ। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲା, ଦୋଷୀକୁ ମିଳିଲା ବେଲ୍। ନରମିଲେ ପୁଟିନ। ଜେଲେନ୍ସ୍କି ସରକାରକୁ ହଟାଇବା ଆମର ଉଦ୍ଦେଶ୍ୟ ନୁହେଁ ବୋଲି କହିଲା ରୁଷ। ପୌର ନିର୍ବାଚନ ପାଇଁ ଦାଖଲ ହୋଇଥିବା ନାମାଙ୍କନ ପତ୍ର ଯାଞ୍ଚ। ମେୟର ପଦ ପାଇଁ ନାମାଙ୍କନ କରିଥିବା 22 ଜଣଙ୍କ ପ୍ରାର୍ଥୀପତ୍ର ନାକଚ। ନିର୍ବାହୀ ଯନ୍ତ୍ରୀଙ୍କ ଘର ଦେଖି ତାଜୁବ ହୋଇଗଲା ଭିଜିଲାନ୍ସ। ଚଢ଼ାଉ ବେଳେ ଖୋଲିଲେନି ଦୁଆର। କବାଟ ଭାଙ୍ଗି ଘରେ ପଶିଲେ ଭିଜିଲାନ୍ସ ଟିମ୍। ଗଦି ତଳୁ ବାହାରିଲା ଲକ୍ଷ ଲକ୍ଷ ଟଙ୍କା। ଆଜି ଶେଷ ହେବାକୁ ଯାଉଛି ଅପରେସନ ଗଙ୍ଗା। ଫେରିବେ ସରକାରୀ ଟିମ୍। ନାଟୋ ପ୍ରତି ଜେଲେନ୍ସ୍କିଙ୍କ ମୋହଭଙ୍ଗ। କହିଲେ, ଦରକାର ନାହିଁ ସଦସ୍ୟତା। ଘୁଷୁରୀର ହୃଦୟ ନେଇ ବଞ୍ଚିଥିବା ବ୍ୟକ୍ତିଙ୍କ ମୃତ୍ୟୁ। 2 ମାସ ତଳେ ହୋଇଥିଲା ଅପରେସନ। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଉ, ନହେଲେ ସ୍ଥିତି ଭୟଙ୍କର ହେବ। ନାଟୋ ଦେଶକୁ ଜେଲେନ୍ସ୍କିଙ୍କ ଅପିଲ। ୟୁଜରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଲଞ୍ଚ ହେଲା ଏୟାରଟେଲର ନୂଆ ୱାଇଫାଇ ପ୍ଲାନ୍। ମିଳିବ 4G data ସମେତ ଫ୍ରି ଡୋଙ୍ଗଲ ସେବା। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 4575 ନୂଆ ଆକ୍ରାନ୍ତ ଚିହ୍ନଟ ଓ 145 ମୃତ। ମମିତା ମେହେର ହତ୍ୟା ମାମଲା, କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ। ପୁଣି ସନ୍ଦେହରେ ରାଜ୍ୟରେ କୋଭିଡ ପାଇଁ ଖର୍ଚ୍ଚ କରାଯାଇଥିବା ଟଙ୍କା। ଉଭୟ ରୋଗୀ ଓ ସରକାରଙ୍କୁ ଲୁଟିଛନ୍ତି ହସ୍ପିଟାଲ। ଖୋଳତାଡ଼ ଆରମ୍ଭ। ମା କ୍ଷୀର ଅଭାବରୁ ଆଉ ମରିବେନି ଛୁଆ। ରାଜ୍ୟରେ ପ୍ରଥମ ଥର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ମା ଦୁଗ୍ଧ ଭଣ୍ଡାର।